ବେଆଇନ ଜନ୍ତୁ ଶିକାର ପାଇଁ ବିଛାଯାଇଥିବା ଜାଲରେ ଫସିଲା ଛୁଆ ସହ ମାଇ ଭାଲୁ, ବନ ବିଭାଗ ଦ୍ୱାରା ସୁରକ୍ଷିତ ଭାବେ ଉଦ୍ଧାର। ବନ୍ୟଜନ୍ତୁ ଶିକାର ପାଇଁ ବିଛାଯାଇଥିବା ଜାଲରେ ଫସିଲା ଛୁଆ ସହ ମାଇ ଭାଲୁ। ବିଳମ୍ବିତ ରାତିରେ ଉଭୟ ଭାଲୁକୁ ଉଦ୍ଧାର କରିଛି ମାଥିଲି ବନ ବିଭାଗ। ସୂଚନା ଅନୁସାରେ ଗତକାଲି କିଛି ଦିନ ପୂର୍ବେ ମାଥିଲି ବନାଞ୍ଚଳ ଅଧୀନ ବୁରୁଡ଼ିଗୁଡ଼ା ଜଙ୍ଗଲରେ ଭାଲୁ ଆକ୍ରମଣରେ ଜଣେ ଗୁରୁତର ହୋଇଥିଲେ। ସେ ଜଙ୍ଗଲରେ ବନ୍ୟଜନ୍ତୁ ଶିକାର ପାଇଁ ଏକ ଫାଶ ପକାଇଥିଲେ ମାଫିଆ। କିନ୍ତୁ ଗତକାଲି ସନ୍ଧ୍ୟାରେ ସେଇ ଫାଶରେ ଭାଲୁ ସହ ତା ଛୁଆ ଫସି ଯାଇଥିଲା। ଭାଲୁ ଫସିବା ମାଫିଆ କାନରେ ପଡ଼ିଥିଲା। ତେବେ ସେମାନେ ଭାଲୁକୁ ଆକ୍ରମଣ କରିବା ପୂର୍ବରୁ ବନ ବିଭାଗ କର୍ମଚାରୀ କୌଣସି ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଜଗତସିଂହପୁର ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ନାଉଗାଁ ଶାଖା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ।
ରାତି ପହିବା ସହ ଭାଲୁ ଦୁଇଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିବା ବନ ବିଭାଗ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିଲା।
ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ତଥା ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ନାଉଗାଁ ଶାଖା ତରଫରୁ ଏକ 6 ଦଫା ଦାବି ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ରାଜ୍ୟ ସଂଘର ନିର୍ଦ୍ଦେଶକ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ମାଲକାନଗିରିରେ ଥିବା ସ୍ୱତନ୍ତ୍ର ଟିମ୍ କାଲିମେଳାରେ ପୋଖରୀରୁ ଉଦ୍ଧାର କରାଯାଇଥିବା କୁମ୍ଭୀରକୁ ସୁରକ୍ଷିତ ଭାବେ ଜଳଭଣ୍ଡାରରେ ଛାଡ଼ିବା କାମରେ ବ୍ୟସ୍ତ ଥିଲେ। କାଳ ବିଳମ୍ବ ନକରି ବନ ବିଭାଗର 30ରୁ ଉର୍ଦ୍ଧ୍ୱ କର୍ମଚାରୀ ସ୍ୱତନ୍ତ୍ର ଉଦ୍ଧାରକାରୀ ଦଳ ପହଞ୍ଚିବା ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ। ପରେ ଦଳ ପହଞ୍ଚି ବିଳମ୍ବିତ ରାତିରେ ସୁରକ୍ଷିତ ଭାବରେ ଭାଲୁ ଛୁଆ ଏବଂ ମାକୁ ଉଦ୍ଧାର କରିଥିଲେ।
ଯୋଗ୍ୟ ବିବେଚିତ ବିଦ୍ୟାଳୟମାନଙ୍କୁ ଅନୁଦାନ ଦେବା, ନୂତନ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ମହାବିଦ୍ୟାଳୟ।
ଫାଶରେ ପଡ଼ିବା ପରେ ମାଇ ଭାଲୁ ଅଧିକ ହିଂସ୍ର ହେବାକୁ ଥିବାରୁ ନିକଟବର୍ତ୍ତୀ ଅଞ୍ଚଳବାସୀଙ୍କୁ ସତର୍କ ରହିବା ସହ ଜଙ୍ଗଲକୁ ନଯିବା ପାଇଁ ସଚେତନ କରାଯାଇଥିବା ବନ ବିଭାଗ ତରଫରୁ ଜଣାଯାଇଛି।
ଜଗତସିଂହପୁର ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ ଓ କର୍ମଚାରୀ ସମନ୍ୱୟ ସମିତି ନାଉଗାଁ ଶାଖା ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ପ୍ରଦାନ।
ମାଲକାନଗିରି ଜିଲ୍ଲାରୁ ଶରଚନ୍ଦ୍ର ଖରାଙ୍କ ରିପୋର୍ଟ, ହର୍ଷିକା ମିଡିଆ।